ଆଜି ଆମର ସ୍ପେଶାଲ ଆଇଟମ୍ ହେଉଛି ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ତ ମୋର ପୁରା ଫେଭରାଇଟ୍। କାହାର କାହାର ପସନ୍ଦ କମେଣ୍ଟରେ ଲେଖିବେ। ତ ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ରଖିଦେବି। ତ ଚିକେନରେ ଦହି ମୁଁ ପକାଇ ଦେଇଛି, ତ ଆଉ ସବୁ ମସଲା ବି ଆଡ଼୍ କରିଦେବି। ଏବେ ମୁଁ ଆଡ଼୍ କରୁଛି ଗରମ ମସଲା। ମୋ ପୁଅ ଜମା କଥା ହିଁ କୁହାଇ ଦେଉନି। ଆଉ ସବୁ ପ୍ରକାର ମୁଁ ଚିକେନ୍ ମସଲା, ସବୁ ପ୍ରକାର ମସଲା ଏବେ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ମ୍ୟାରିନେଟ୍ କରି କିଛି ସମୟ ମୁଁ ରଖିଦେବି, ପୁରା ଘଣ୍ଟେ। ତା ଭିତରେ ମୋ ପୁଅର କାମ କରିବି, କିଛି ରୋଷେଇ କରିବି, ସବୁକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଯେହେତୁ ଗୃହିଣୀ, ସବୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ମୋ ପୁଅ ଏତେ ଦୁଷ୍ଟ ହେଉଛି, ମାନେ କୁହନ୍ତୁନି, ଆଖି ପିଛୁଳାରେ କୁଆଡ଼େ କୁଆଡ଼େ ପଳାଉଛି, ଘର ଅସନା ଫସନା କରୁଛି। ମସଲା ବି ମୁଁ ତା ଭିତରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ମସଲା ବି ଆଡ଼୍ କରିଦେଇଛି। ହାଉସ୍ ୱାଇଫ୍ ମାନଙ୍କର କ'ଣ ଥାଏ? ରୋଷେଇବାସ କର, ପିଲା ସମ୍ଭାଳ, ଆଉ କ'ଣ ଟେନସନ୍, ଆଉ କ'ଣ? ଏଇ ତ ଗୋଟିଏ ଟେନସନ୍ ଲାଇଫ୍ ଟାଇମ୍। ଆଉ ସଣ୍ଡେ ବି ଟିକେ ଅଫ୍ ନାହିଁ, ସଣ୍ଡେରେ ବି ଅଧିକ ପରିଶ୍ରମ। କ'ଣ କରିବା, ଲେଡ଼ିସ୍ ହେଇ ଜନ୍ମ ହେଇଛେ, ଆଉ ସବୁ ପ୍ରକାର କଷ୍ଟ ତ ସହିବାକୁ ପଡ଼ିବ। ଆଉ ଏଠି ପିଆଜ କାଟି ଭାଜିବା ପାଇଁକି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କାଟି ଦେଇଛି। ଆପଣମାନେ କେମିତି କାଟନ୍ତି ମୋତେ କହିବେ। ପିଆଜ କଟାଟା ମୁଁ ପୁରା ଏ କ୍ଲାସ୍ ଜାଣିଛି।
ଟିଭି ଦେଖୁଛୁ ସୁଗୁ? ମୋ ପୁଅକୁ ଛାଡ଼ିଦେଲି ଟିଭି ପାଖରେ, ସେ ତାର ଟିଭି ଦେଖିବ। ମୁଁ ସେପଟେ ବିରିୟାନୀ ଯାଉଛି ବନେଇବି। ଧନ ବାଏ, ଧନ ବାଏ।
ଦିଦି, ପ୍ରସାଦ ମିଳିବ? ତୁମେ କିପରି ଜାଣିଲ?
ଧଳା ବାଳ, ସେ ଲାଷ୍ଟ ଟାଇମ ବାଲା ସାମ୍ପୁ କଲର ଦିଅ ନା।
ଏବେ ମୁଁ ବନେଇଦେବି ଭାତ ବିରିୟାନୀ ପାଇଁ। ଭାତଟା ମୋର ଅଲରେଡ଼ି ଚିକେନ୍ ହେଇସାରିଛି, ଏବେ ଭାତ ମୁଁ ବନାଉଛି। ତ ଭାତରେ ଏଥିରେ ଦେଖନ୍ତୁ ଘିଅ, ଜିରା, ଗୋଟା ମସଲା, ଧନିଆ ପତ୍ର ସବୁ ପକାଇଦେବି। ଆଉ ପୁଦିନା ପତ୍ର ବି ମୁଁ ପକାଏ, ଯେହେତୁ ମୋ ପାଖରେ ପୁଦିନା ପତ୍ର ବି ସର୍ଟେଜ୍ ଅଛି ତ ମୁଁ ପକାଉନି। ଆଉ ପିଆଜ ଯେଉଁ ଭାଜିକି ରହିଥିଲି ତାକୁ ଟିକେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଠି ମୋର ପୁରା ତ ରେଡ଼ି ହେଇଯାଇଛି ଚିକେନ୍, ଆଉ ବଢ଼ିଆ ବାସ୍ନା ବି ଆସୁଛି। କେତେବେଳେ ବିରିୟାନୀ ବନେଇବି, ଖାଇବି, ସେଇଟା ମୋ ପୁରା ଚାଲିଛି ମନ ଭିତରେ। ଆଉ ଏବେ ବାପା ଆସିଥିଲେ। ବାପା ଏଇ ଆର ସଣ୍ଡେ, ଗତ ସଣ୍ଡେରେ ଆସିଥିଲେ, ବିରିୟାନୀ ଖାଇକି ଯାଇ, ମୁଁ ବିରିୟାନୀ ବନେଇଥିଲି, ଖାଇକି ଯାଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ବି କହୁଛନ୍ତି ଯେ ମୋ ଝିଅ ବଢ଼ିଆ ବିରିୟାନୀ ବନଉଛି। ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ବିରିୟାନୀ କେମିତି, ମାନେ ମୋ ହାତରେ ବିରିୟାନୀଟା ଆପଣ ବନାନ୍ତୁ ଥରେ, ଜାଣିବେ କେମିତି ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ ଏଠି ପୁରା ରେଡ଼ି, କାରଣ ମୁଁ ଏବେ ବିରିୟାନୀ, ଦମ୍ ବିରିୟାନୀ ବନାଉଛି, ତ ଦମ୍ ଦେବି। ତ ଏଇଠି ଦେଖନ୍ତୁ ମୋର ଚାଲିଛି ସବୁ ପ୍ରୋସେସ୍। ଲେୟାର ଲେୟାର କରିବି ଏବେ ମୁଁ। ଯେତେବେଳେ ମୁଁ ବିରିୟାନୀ ମସଲା ଅଧା ରଖିଥାଏ, ଏଇ ଯେତେବେଳେ ଲେୟାର ଦିଏ ନା, ସେତିକିବେଳେ ହିଁ ଟିକେ ଆଡ଼୍ କରେ। ଆଉ ପୁରା ଏବେ ମୋ ରେଡ଼ି ହେଇଗଲା। ଆଉ ମୋ ପୁଅ ଦେଖନ୍ତୁ, ମୋ ପୁଅ କେମିତି ହଇରାଣ କରୁଛି ଏଠି ଆସିକି, କିଛି ବି କରେଇ ଦେଉନି, ସବୁବେଳେ ନଟି ହେଉଛି। ଏଇଟା ଲାଷ୍ଟ ଲେୟାର ବାସ୍ ହେଲା। ଏବେ ପୁରା ମୁଁ ଅଟା ଚକଟିକି ରଖିଛି। ଏଠି ମୁଁ କ୍ଷୀରରେ ଟିକେ କଲର୍ ଦେଇଦେଉଛି, କାରଣ ରେଡ଼୍ କଲର୍ ହେବା ପାଇଁକି। ଏବେ ପୁରା ରେଡ଼ି। ମୁଁ ଅଧଘଣ୍ଟେ ପାଇଁକି ଛାଡ଼ିଦେବି ସିମ୍ରେ।
ମୋ ଧନ, ମୋ ଧନଟା, ମୋ ଧନ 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 ଧନ। ମୋ ପୁଅ ଗେଲ ହେଉଛି ମୋ ସହିତ। ମୋ ରୋଷେଇବାସ ସରିଗଲା, ମୋ ପୁଅ ଗେଲ।
ଏବେ ମୋ ବିରିୟାନୀ ହେଇଗଲା ରେଡ଼ି। ପିଆଜଟା ଜଷ୍ଟ ଟିକେ ଲାଗି ଯାଇଥିଲା, କେବଳ ଏପଟରେ ପୁଅ ଦୁଷ୍ଟ ହେଉଥିଲା ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଏ ଘରର ଅବସ୍ଥା କ'ଣ କରିଛି, ମୋତେ ବି ସଜାଡ଼ିବାକୁ ପଡ଼ିବ। ତେଣୁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ। ସୁବୁ ଧନ, ତୁ ଘର କ'ଣ ଏମିତି କରିଛୁ ରେ ବାବା?